ଏବେ ସଭା କଲେଣି ଦେବତା। ପ୍ରତିଦିନ ଘଟୁଛି ଅଲୌକିକ ଘଟଣା। ରାମ ମନ୍ଦିର କାମ ଯେତେ ଆଗଉଛି, ସେତେ ସେତେ ଚମତ୍କାର ହେଉଛି। ମନ୍ଦିର କାମରେ ଲାଗିଥିବା କାରିଗରଙ୍କୁ ରାତିରେ ସାହାଯ୍ୟ କରୁଛି କିଏ? ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ ପାଇଁ ସ୍ୱର୍ଗରୁ ଗୁପ୍ତ ରୂପରେ ଆସିଲେ କି ହନୁମାନ ବିଭୀଷଣ? ହଁ ଦର୍ଶକ ବନ୍ଧୁ, ଏ କଳିଯୁଗରେ ପ୍ରଭୁ ଶ୍ରୀରାମଙ୍କ ପ୍ରଭାବ ରହିଛି। ଆଉ ପ୍ରଭୁ ଶ୍ରୀରାମ ଏବେ ବି ଭକ୍ତମାନଙ୍କ ଦୁଃଖ ଶୁଣି ଦୁଃଖ ଦୂର ବି କରୁଛନ୍ତି। ଆଉ ପ୍ରଭୁ ଶ୍ରୀରାମଙ୍କ ଭକ୍ତଙ୍କୁ ବିପଦ ପଡ଼ିଲେ ଶ୍ରୀରାମଙ୍କ ପରମ ଭକ୍ତ ପ୍ରଭୁ ହନୁମାନ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ଆଉ ଏମିତି କାହାଣୀ ତ ଆଗରୁ ଅନେକ ଥର ଶୁଣିଥିବେ, କିନ୍ତୁ ଏବେ ବି ଆଖି ଆଗରେ ସେମିତି ଅଲୌକିକ ଘଟଣା ଘଟୁଛି, ଆଉ ତାହା ପୁଣି ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀରେ। ସେଠାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବାରୁ ରାତି ଦିନ ଶ୍ରମିକମାନେ